ଆପଣଙ୍କ ପାଖରେ ଏହି ଟଙ୍କିକିଆ କଏନ୍ ଅଛି କି? ଆପଣ ହୋଇଯିବେ ଲକ୍ଷପତି। ତେବେ ସତରେ ଆଜ୍ଞା, ଚିନ୍ତା କରନ୍ତୁନି। ଆପଣ ଏହି ଟଙ୍କିକିଆ କଏନ୍ ଜରିଆରେ କିଭଳି ଲକ୍ଷପତି ହେବେ, ତାହା ଆମେ ଆପଣଙ୍କୁ ଜଣାଉଛୁ। ଏବେ ଆମେ ବିଭିନ୍ନ ଗଣମାଧ୍ୟମରେ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ପାଖରେ ଏହି କଏନ୍ ଥିଲେ ଆପଣ ଲକ୍ଷପତି ହୋଇଯିବେ, ଆପଣ କୋଟିପତି ହୋଇଯିବେ। ଏମିତି ଭଲ ଭଲ ନ୍ୟାସନାଲ୍ ଚ୍ୟାନେଲରେ ମଧ୍ୟ ମିଛ ଅପପ୍ରଚାର କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ମଧ୍ୟ ଜଣା ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଲୋକ ମଧ୍ୟ ଏଇଭଳି ନ୍ୟୁଜ୍ ଶୁଣି ଟଙ୍କାଟିଏ ମଧ୍ୟ ପାଇନାହାନ୍ତି, କାରଣ ତାଙ୍କ ପାଖରେ ସଠିକ୍ ଖବର ପହଞ୍ଚି ନାହିଁ। ଆସନ୍ତୁ ଜାଣିବା, ଆପଣଙ୍କ ପାଖରେ କେଉଁ 1 ଟଙ୍କିଆ କଏନ୍ ଥିଲେ ଆପଣ ଲକ୍ଷପତି ହୋଇପାରିବେ। ଏସବୁ ଜାଣିବା ପୂର୍ବରୁ ପୁରୁଣା ପଇସାର ମୂଲ୍ୟ କାହିଁକି ଏତେ ଅଧିକ ଏବଂ କେଉଁଥିପାଇଁ ଏହାର ମୂଲ୍ୟ ଅଧିକ ହେବ, ତାହା ମଧ୍ୟ ଜାଣିବାକୁ ପଡ଼ିବ। ଏହା କେଉଁ ମସିହାରେ ଜାରି କରାଯାଇଥିଲା ଏବଂ କେତେ ମସିହାରେ କେତେ ସଂଖ୍ୟକ ଛପାଯାଇଥିଲା, କେଉଁ ମିଣ୍ଟରେ ଛପା ହୋଇଥିଲା, ତାହା ମଧ୍ୟ ଜାଣିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ମିଣ୍ଟ କାହାକୁ କହନ୍ତି। କଏନ୍ ବା ନୋଟ୍ କଲେକ୍ସନରେ ଢଳାଇ ହୋଇଥିବା ବା ନିର୍ମିତ ହୋଇଥିବା ସ୍ଥାନକୁ ହିଁ ସେହି ସ୍ଥାନରେ ମିଣ୍ଟ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଭାରତରେ କେତେ ପ୍ରକାର ମିଣ୍ଟ ଚଳପ୍ରଚଳ ହୋଇଥାଏ। ଭାରତରେ ପ୍ରାୟତଃ ଚାରି ପ୍ରକାର ମିଣ୍ଟ ପ୍ରଚଳିତ ହୋଇଥାଏ, ଯଥା ମୁମ୍ବାଇ mint mark, Kolkata mint mark, Hyderabad mint mark ଏବଂ ନୋଇଡ଼ା ମିଣ୍ଟ ମାର୍କ। ଭାରତରେ ଏହି ଚାରିଟି ଜାଗାରେ ହିଁ କଏନ୍ ଗୁଡ଼େ ବା ନୋଟ୍ ଗୁଡ଼େ ଛପାଯାଇଥିଲା। ପ୍ରତି ମିଣ୍ଟର ମିଣ୍ଟ ମାର୍କ ରହିଛି। ଯେପରିକି ମୁମ୍ବାଇରେ ନିର୍ମିତ ହୋଇଥିବା କଏନ୍ର ସିମ୍ବଲ ହେଉଛି ଡାଇମଣ୍ଡ କଟ୍ ଏବଂ କୋଲକାତାରେ ନିର୍ମିତ ହୋଇଥିବା କଏନ୍ରେ କୌଣସି ମାର୍କ ନାହିଁ। ହାଇଦ୍ରାବାଦରେ ନିର୍ମିତ ହୋଇଥିବା କଏନ୍ର ଷ୍ଟାର ଚିହ୍ନ ରହିଛି ଏବଂ ନୋଇଡ଼ାର ଡଟ୍ ଚିହ୍ନ ରହିଛି। ଆମେ ଏହି ସିମ୍ବଲ ମାଧ୍ୟମରେ ଜାଣିପାରିବା ଯେ ଏହି କଏନ୍ଟି କେଉଁ ଜାଗାରେ ନିର୍ମିତ ହୋଇଛି। ଏହା ସହିତ ଆହୁରି ମଧ୍ୟ କିଛି ମିଣ୍ଟ ମାର୍କ ଭାରତରେ ଦେଖିବାକୁ ମିଳେ। ସେ ବିଷୟରେ ଆସନ୍ତୁ ଆମେ ମଧ୍ୟ ଆଲୋଚନା କରିବା। 1 ନମ୍ବର ଛବିରେ ଆପଣ ଦେଖନ୍ତୁ, ଏହା ହେଉଛି ତାଇଗୋ କୋରିଆର ମିଣ୍ଟ ମାର୍କ, ଯାହାକି ଡେଟ୍ର ପୂର୍ବରୁ ଆପଣ ଷ୍ଟାର ଦେଖିବାକୁ ପାଇବେ। ଦ୍ୱିତୀୟ ନମ୍ବର ଦିଆହୋଇଥିବା ଛବିଟି ରୟାଲ ମିଣ୍ଟ ଅଟୋୱା କାନାଡ଼ାର, ଯାହାକି କାନାଡ଼ା ମିଣ୍ଟ, ଏହା କାନାଡ଼ାରେ ନିର୍ମିତ ହୋଇଥିଲା। ଏବଂ ତୃତୀୟଟି ହେଉଛି ରୟାଲ ମିଣ୍ଟ ଲିଆନ୍ ତ୍ରିଶାନ୍ତ ଲଣ୍ଡନ ୟୁକେର, ଯାହାକି ଏହା ଲଣ୍ଡନ ମିଣ୍ଟ, ଏହା ଲଣ୍ଡନରେ ନିର୍ମିତ ହୋଇଥିଲା। 4 ନମ୍ବର ହେଉଛି ମେକ୍ସିକୋ ସିଟି ମିଣ୍ଟ। ଏହାର ଆପଣ ଦେଖିବେ ଏଇ ଯେଉଁ ଛବିରେ ଏମ୍ ଉପରେ ଓ ରହିଛି। ଏବଂ 5 ନମ୍ବର ହେଉଛି ବାର୍ମିଂହାମ ବା ହିଟନ୍ ୟୁକେ ମିଣ୍ଟ। ଆପଣ ଏହା ଚିତ୍ରରେ ଦେଖୁଥିବେ ଯେ କି ଡେଟ୍ର ଶେଷ ଭାଗରେ ତଳେ ଏଚ୍ ଲେଖା ହୋଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ତ ଜାଣିଗଲେ ଯେ କେଉଁ ସିମ୍ବଲ ଥିଲେ କେଉଁ ମିଣ୍ଟ ବୋଲି ଆମେ ଏଥର କଏନ୍କୁ ଜାଣିପାରିବା, କୌଣସି ଏଥର ଅସୁବିଧା ହେବ ନାହିଁ। ଏହିପରି ଆହୁରି କିଛି ମିଣ୍ଟ ଭାରତରେ ମଧ୍ୟ ପ୍ରଚଳିତ ହେଉଛି, ଯାହାର ସଂଖ୍ୟା ବହୁତ କମ୍। ଆମେ ସେ ବିଷୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବୁ, ଯାହାକି ସବୁ ତଥ୍ୟ ଏହି ଭିଡ଼ିଓରେ ଉପସ୍ଥାପନା କରିବା ସମ୍ଭବ ନୁହେଁ। ତେଣୁ ଆଗକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆମେ ତ ମିଣ୍ଟ ବିଷୟରେ ଜାଣିଲେ, ଏବେ ଜାଣିବା କଏନ୍ର ମୂଲ୍ୟାଙ୍କନ ବିଷୟରେ। କଏନ୍ର ମୂଲ୍ୟାଙ୍କନ କରିବା ପାଇଁ ଗ୍ରେଡ଼ିଂ କରାଯାଏ। ଆସନ୍ତୁ ଜାଣିବା ଏ ଗ୍ରେଡ଼ିଂ ପୁଣି କ'ଣ। କଏନ୍ ଗ୍ରେଡ଼ିଂ ପାଇଁ ଭାରତରେ କେତେକ ଜାଗାରେ ଲ୍ୟାବ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେଥିମଧ୍ୟରୁ ଏନ୍ଜିଏସ୍ ଲ୍ୟାବ୍ ଅନ୍ୟତମ, ଯାହାକି ମୁମ୍ବାଇରେ ଅବସ୍ଥାପିତ ଅଟେ। ଏହି ଲ୍ୟାବ୍ ଆପଣଙ୍କୁ କଏନ୍ର ବର୍ତ୍ତମାନ ମୂଲ୍ୟ କେତେ ହେବ, ଆପଣଙ୍କ କଏନ୍ କେଉଁ କଣ୍ଡିସନରେ ଅଛି, ତାହା ଜଣାଇବା ସହିତ କଏନ୍କୁ ସଫା କରି ଏକ ପ୍ଲାଷ୍ଟିକ୍ କଭର ମାଧ୍ୟମରେ ସିଲ୍ କରିଦିଅନ୍ତି, ଯାହାକି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ କଏନ୍ ସୁରକ୍ଷିତ ହୋଇ ରହିପାରିବ ଏବଂ କୌଣସି କ୍ଷତି ମଧ୍ୟ ହେବ ନାହିଁ ଏ କଏନ୍ର। ସେମିତି ନୂଆ ଭଳି କଏନ୍ର ସ୍ଥିତି ବଜାୟ ରହିବ। ଏଥିପାଇଁ ସେମାନେ କିଛି ମାତ୍ରାରେ ଚାର୍ଜ କରିଥାନ୍ତି। କଏନ୍ ଗ୍ରେଡ଼ିଂରେ କଣ୍ଡିସନ୍ ଅନୁସାରେ ଗ୍ରେଡ଼ିଂ କୋଡ଼୍ ଦିଆଯାଇଥାଏ। ଆସନ୍ତୁ ଜାଣିବା ଗ୍ରେଡ଼ିଂରେ କେଉଁ କୋଡ଼୍ ସବୁ ପ୍ରଦାନ କରାଯାଇଥାଏ ଏବଂ ସେହି କୋଡ଼୍ର ଅର୍ଥ ସବୁ କ'ଣ, ଆମେ ଆସନ୍ତୁ ଜାଣିବା। ପ୍ରଥମ ହେଲା P1, ଏହାର ମାନେ ହେଲା ପୁର୍ କଣ୍ଡିସନ୍। FR2, ଏହାର ମତଲବ ହେଲା ଫେୟାର ବା ଫେୟାର କଣ୍ଡିସନ୍। AG3, AG3 ମାନେ ହେଲା ଏବାଉଟ୍ ଗୁଡ୍। G4 ମତଲବ good condition. G6 good plus condition. VG8 very good condition. F12 fine condition. VF20 very fine condition. VF30 choice very fine condition. EF40 extremely fine condition. EF45 choice extremely fine. ଏହିଭଳି ଭାବେ କଏନ୍ ଗ୍ରେଡ଼ିଂ କରାଯାଏ। ପ୍ରାୟତଃ କଏନ୍ ଗ୍ରେଡ଼ିଂ କାରବାରରେ ଚାରିଟି ଜିନିଷ ଉପରେ ସମସ୍ତେ ଧ୍ୟାନ ଦେଇଥାନ୍ତି। ସେଗୁଡ଼ିକ ହେଲା fine, very fine, extra fine ବା UNC। UNC means ହେଲା ଅନସର୍କୁଲେଟେଡ଼ କଏନ୍ ବା ନୂତନ କଣ୍ଡିସନ୍ ପରିକା।
ଆମେ ତ ଜାଣିଲେ ଗ୍ରେଡ଼ିଂ କିଭଳି କରାଯାଏ। ଏବେ ଆସନ୍ତୁ ଜାଣିବା କଏନ୍ ରେୟାରିଂ ସ୍କେଲ୍ ବିଷୟରେ। କଏନ୍ ରେୟାର ଅଛି କି ନାହିଁ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ପାରାଗ୍ରାଫ କରାଯାଇଛି ଏବଂ ଏଥିପାଇଁ ମଧ୍ୟ କୋଡ଼୍ ସିଷ୍ଟମ୍ ରହିଛି। ଆସନ୍ତୁ ଜାଣିବା ସେହି କୋଡ଼ିଂ ବିଷୟରେ। ଯଦି ଆମେ କୋଡ଼୍ରେ CR1 ଦେଖିବାକୁ ପାଇବା, ତେବେ ଏହାର ମାନେ କମନ୍ କଏନ୍ ବୋଲି ଆମେ ଜାଣିପାରିବା। NR2 ଏହାର ଅର୍ଥ ହେଲା ନର୍ମାଲ କଏନ୍। SR3 ଏହାର ଅର୍ଥ ହେଲା ସ୍କାର୍ସ କଏନ୍। VSR ଏହାର ଅର୍ଥ ହେଲା ଭେରି ସ୍କାର୍ସ କଏନ୍। RR ଏହାର ଅର୍ଥ ହେଲା ରେୟାର କଏନ୍। RRR ହେଲା ଭେରି ରେୟାର କଏନ୍ ଏବଂ 4 ବାର ଆର୍ ହେଲା extremely very rare coin. Coin grading ଏବଂ ରେୟାରିଟି ବିଷୟରେ ଜାଣିଲେ ମଧ୍ୟ ଏହାର ୱେଟ୍ ଏବଂ ଡାଇମେନସନ୍ କେତେ ଜାଣିବାକୁ ପଡ଼ିବ। ଆପଣ ଭାବୁଥିବେ, କଏନ୍ ବିକ୍ରି ପାଇଁ ଏଗୁଡ଼ା ପୁଣି କ'ଣ? ହଁ ଆଜ୍ଞା, ଏସବୁ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିତାନ୍ତ ଆବଶ୍ୟକ, କାରଣ ଆପଣ ଏଥିପାଇଁ ବହୁତ ଅସୁବିଧାରେ ପଡ଼ିଯିବେ। ବଜାରରେ ଏବେ ବିଭିନ୍ନ ପ୍ରକାରର ଫେକ୍ କଏନ୍ ମଧ୍ୟ ଉପଲବ୍ଧ ହେଉଛି, ଯାହାକି ଜଣେ ଭଲ କଏନ୍ କଲେକ୍ଟର ହେବାକୁ ହେଲେ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବାକୁ ପଡ଼ିବ। ମୋର ଆଶା, ଆପଣଙ୍କୁ ମୁଁ ସଠିକ୍ ତଥ୍ୟ ପ୍ରଦାନ କରିଛି। ଆପଣ ମଧ୍ୟ ଏଥିରୁ କଏନ୍ ବିଷୟରେ କିଛି ଶିକ୍ଷା ଲାଭ କରିଥିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ପୁଣି ଦେଖାହେବ ଆଗାମୀ ଏକ ଏପିସୋଡ଼ରେ। ଆପଣଙ୍କ ପାଖରେ କେଉଁ କଏନ୍ ଥିଲେ ଆପଣ କେତେ ଟଙ୍କା ପାଇପାରିବେ, ତାହା ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ରହୁଛି, ନମସ୍କାର।